କେବେ ଭାବିଛନ୍ତି ଆଇପିଏଲ୍ ଟିମ୍ ମାନେ କେମିତି ପଇସା କମାନ୍ତି? ଇଭେନ୍ ଯେତେବେଳେ ସେମାନେ ଲଗାତାର ସିଜନ୍ସ ହାରନ୍ତି, ସେମାନେ କମାନ୍ତି କୋଟି କୋଟି ଟଙ୍କା। ଚାଲନ୍ତୁ ସିମ୍ପଲ ଭାବରେ ବୁଝିବା ଆଇପିଏଲ୍ ଟିମ୍ସ କେମିତି ପଇସା ଇନକମ୍ କରନ୍ତି। ନମ୍ବର 1, ମିଡ଼ିଆ ରାଇଟ୍ସ। ସବୁଠୁ ବଡ଼ ଇନକମ୍ ସୋର୍ସ ହେଲା media rights. Board of Control for Cricket in India IPL broadcast rights 48,390 କ୍ରୋରରେ ବିକ୍ରି କରିଛି 5 ବର୍ଷ ପାଇଁ, ଯାହାର ହାଫ୍ ସେୟାର ଯାଏ ବିସିସିଆଇ ପାଖକୁ ଆଉ ରେଷ୍ଟ ହାଫ୍ 10 ଟିମ୍ସ ଭିତରେ ଡିଭାଇଡ୍ ହୁଏ, ଯାହାଦ୍ୱାରା ପ୍ରତିଟି ଆଇପିଏଲ୍ ଟିମ୍ ଇୟରଲି ପ୍ରାୟ 484 କ୍ରୋର୍ ରୁପିଜ୍ କମାଏ। ସେକେଣ୍ଡ, ସ୍ପନ୍ସରସିପ୍ସ। ବ୍ରାଣ୍ଡ ମାନେ ଆକ୍ଚୁଆଲି ଟ୍ରଫି ପାଇଁ ପଇସା ଦିଅନ୍ତିନି, ସେମାନେ ଭିଜିବିଲିଟି ପାଇଁ ପଇସା ଦିଅନ୍ତି। ମିଲିୟନ୍ସ ଲୋକ ମ୍ୟାଚ୍ ଦେଖୁଛନ୍ତି, ଯାହାଦ୍ୱାରା ଜର୍ସି ସ୍ପନ୍ସରରୁ ହିଁ 60 to 150 crore rupees share ଆସେ। Third, match day revenue. Ticket, food, stadium ଭିତରେ ଆଡଭର୍ଟିଜମେଣ୍ଟ, ଏ ସବୁରୁ ଟିମ୍ ମାନେ 40ରୁ 80 କ୍ରୋର୍ କମାନ୍ତି ଇଚ୍ ସିଜନରେ। Fourth, merchandise and fans. Jersey, caps, fan gear ଲୟାଲିଟିର symbol. Loyal fans ମାନେ ମର୍ଚେଣ୍ଡାଇଜ୍ ଉପରେ ସ୍ପେଣ୍ଡ କରନ୍ତି, ଯେଉଁଟା ଜିତିବା ହାରିବାରେ ଡିପେଣ୍ଡ କରେନି। ଫିଫ୍ଥ, କ୍ଲୋଜ୍ ଲିଗ୍ ଆଡଭାଣ୍ଟେଜ୍। ଆଇପିଏଲ୍ରେ ରିଲେଗେସନ୍ ସିଷ୍ଟମ୍ ନାହିଁ, ମାନେ ଟିମ୍ ଲାଷ୍ଟ ହେଲେ ବି କିଛି ଫାଇନାନ୍ସିଆଲ ପେନାଲ୍ଟି ପଡ଼େନି କି ଲିଗ୍ରୁ ବାହାରିବାକୁ ପଡ଼େନି। ତେଣୁ ସବୁ ଟିମ୍ ଫାଇନାନ୍ସିଆଲି ସେଫ୍ ରୁହନ୍ତି। ତେବେ ଆଇପିଏଲ୍ କେବଳ କ୍ରିକେଟ ନୁହେଁ। ୱିନିଂ କେବଳ 5% of the revenue, ବାକି 95% ଆସେ ଭେରାଇଟି ଅଫ୍ ସେକ୍ଟର୍ସରୁ। ସିମ୍ପଲି ବୁଝିଲେ ଆଇପିଏଲ୍ ଗୋଟେ ବିଜନେସ୍, ଯେଉଁଠି ଭିଜିବିଲିଟି ଜିତିବା ଠାରୁ ବି ବେଶୀ ଇମ୍ପର୍ଟାଣ୍ଟ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।